ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ରହିଛି ସୂଚନା। ଲେଟର ନମ୍ବର ରହିଛି 106, ଡେଟେଡ଼ ରହିଛି 1/8/23। ମାସ୍ ଲିଭ୍ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ସମସ୍ତ ଆବାହକ ମଣ୍ଡଳୀ ସଦସ୍ୟ ତଥା ଜିଲ୍ଲା ଓ ବ୍ଲକ ସ୍ତରୀୟ ସଂଗ୍ରାମୀ ବନ୍ଧୁମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାୟୋଚିତ ତିନି ଦଫା ଦାବି ପୂରଣ ପାଇଁ ଆବାହକ ମଣ୍ଡଳୀର ସାହାଯ୍ୟ ସହଯୋଗ ଓ ଏକତାର ମନ୍ତ୍ରରେ ମୁଗ୍ଧ ହୋଇ ଓଡ଼ିଶାର କୋଣ ଅନୁକୋଣରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଦୀର୍ଘ 70 ଦିନ ହେବ ଧାରଣା ଜାରି ରହିଛି। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଗଠନ ମୂଳ ଉଦ୍ଦେଶ୍ୟ ଥିଲା ଦାବି ପୂରଣ ସକାଶେ ସବୁ ପ୍ରକାର ଚେଷ୍ଟା କରିବା, ସାଂଗଠନିକ ଏକତ୍ରୀକରଣ ସହିତ ଦୈନନ୍ଦିନ ସରକାରଙ୍କ ପାଖରେ ଦାବିକୁ ଉପସ୍ଥାପନ କରିବା। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆରମ୍ଭ ଦିନରୁ ସବୁ ସଂଘକୁ ଏକାଠି କରିବାର ପ୍ରୟାସରେ ରହି ଆନ୍ଦୋଳନ ସ୍ଥଳକୁ ସମସ୍ତ ସଂଗଠନକୁ ନିମନ୍ତ୍ରଣ ସହିତ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ପାଇଁ ଚେଷ୍ଟା କରି ଆଜି ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ, ଓଡ଼ିଶାର ଏକମାତ୍ର ଗୃହ ବିଭାଗ ପଞ୍ଜୀକୃତ ସଂଘ AUPTF ନେତୃତ୍ୱରେ ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ନିଜ ମହନୀୟତା ପ୍ରତିପାଦନ କରି ଏକ ନିର୍ଣ୍ଣାୟକ ଆନ୍ଦୋଳନ ଲଢ଼ିବାକୁ ସହମତି ପ୍ରକାଶ କରିଛନ୍ତି। ଏଣୁ ଓଡ଼ିଶାର ସମସ୍ତ ସଂଘ ଯଥା OPTA, OJTA, ପିଷ୍ଟା, MLE, AOPTA, WPTF ex-cadre, OKKSA ଆଦି ସଂଘ ଏକତା ସୂତ୍ରରେ ବାନ୍ଧି ହୋଇଛନ୍ତି। ଏଥିପାଇଁ ସମସ୍ତ ସଂଘର ନେତୃତ୍ୱମାନଙ୍କୁ ମିଳିତ ମଞ୍ଚ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି। ଏଣୁ ମିଳିତ ମଞ୍ଚର ସମସ୍ତ ଆବାହକମାନେ ଆଗାମୀ ଆନ୍ଦୋଳନ ପାଇଁ ନିଜ ନିଜ କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ହେବାକୁ ଥିବା ବୈଠକରେ ସାମିଲ ହୋଇ ମାସ୍ ଲିଭ୍ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଅନ୍ୟାନ୍ୟ ସଂଗଠନ ସହିତ ମିଶି 100% କାର୍ଯ୍ୟକାରୀ କରି ଏହି ନିର୍ଣ୍ଣାୟକ ଆନ୍ଦୋଳନକୁ ସଫଳ କରାଇବାକୁ ରାଜ୍ୟ ଆବାହକ ମଣ୍ଡଳୀ ତରଫରୁ ଅନୁରୋଧ କରାଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଆବାହକଙ୍କ ନିବେଦନ। ମଳୟ ଜେନା, ସୁନୀଲ ପ୍ରଧାନ ଏବଂ ଆରତ ଭଞ୍ଜନ ସାହୁଙ୍କର ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା MLE teachers association ରହିଛି ଭୁବନେଶ୍ୱର, ସାଂଗଠନିକ ସାର୍କୁଲାର ରହିଛି OMTA 98/2023, 31/7/23ରେ। ନିବେଦନ। ଓଡ଼ିଶାର ସମସ୍ତ ବହୁଭାଷୀ ଶିକ୍ଷକମାନଙ୍କୁ ବୈପ୍ଳବିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ରାଜ୍ୟର ସମସ୍ତ ବର୍ଗ ଶିକ୍ଷକମାନଙ୍କୁ ନେଇ 29/7/23ରେ ଏକ ବୈଠକ ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ AUPTF ଆନୁକୂଲ୍ୟରେ 1/8/23ରେ ଜିଲ୍ଲାସ୍ତରୀୟ ବୈଠକ, 5/8/23ରେ ବ୍ଲକ ସ୍ତରୀୟ ବୈଠକ ନିଶ୍ଚିତ ଭାବରେ ଆପଣମାନେ ସଫଳ କରିବେ। ଆସନ୍ତା 11/8/23 ତାରିଖ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ AUPTF ଓ ଅନ୍ୟ ସଂଗଠନର ଜିଲ୍ଲା ନେତୃତ୍ୱଙ୍କ ସହିତ ସମନ୍ୱୟ ରକ୍ଷା କରି ଦାବିପତ୍ର ପ୍ରଦାନ କରିବେ। ନିଷ୍ପତ୍ତି ଓ କାର୍ଯ୍ୟସୂଚୀ ଅନୁଯାୟୀ ଆମ ସଂଘର ସମସ୍ତ ସଭ୍ୟ ସଭ୍ୟ ଆସନ୍ତା 16/8/23 ମାସ୍ ଲିଭ୍ ନେଇ ବ୍ଲକରେ ସମୂହ ଆନ୍ଦୋଳନରେ 100% ଯୋଗଦେବା। ଏଥିପାଇଁ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି ଆପଣମାନେ 15/8/23 ସୁଦ୍ଧା ସାରିଥିବେ। ଆମ ସଂଗଠନର ସଭ୍ୟ ସଭ୍ୟା କିମ୍ବା ନେତୃତ୍ୱ ସାମାଜିକ ଗଣମାଧ୍ୟମରେ ସରକାର ବିରୋଧୀ ମନ୍ତବ୍ୟ ଦେବାଠାରୁ ଦୂରେଇ ରହିବେ। ସମସ୍ତ ବର୍ଗର ଶିକ୍ଷକଙ୍କ ବୃହତ୍ତର ସ୍ୱାର୍ଥ ଓ ଦାବି ପୂରଣ ନିମନ୍ତେ ଆମ୍ଭେମାନେ 100% ଚେଷ୍ଟା ଜାରି ରଖିବା। ଧନଞ୍ଜୟ ମୁଣ୍ଡା ସାଧାରଣ ସମ୍ପାଦକ ରହିଛନ୍ତି, ବାଗୁନ ସିଂ ଜାରିକା ରହିଛନ୍ତି ସଭାପତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ସବୁ ପ୍ରକାର ସମର୍ଥନ ମଧ୍ୟ ମିଳିଛି ସେଇ ମାସ୍ ଲିଭ୍କୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୋପନଗର ପ୍ରାଥମିକ ବିଦ୍ୟାଳୟ ଅବସ୍ଥା ଦୟନୀୟ। ଗୋଟିଏ କୋଠରୀ, ଜଣେ ଶିକ୍ଷକରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠପଢ଼ା। ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ପଞ୍ଚାୟତ ଗୋପନଗର ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥାକୁ ଦେଖିଲେ ସରକାରୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର ପଦାକୁ ଆସୁଛି। ଏହି ବିଦ୍ୟାଳୟରେ ଗୋପନଗର, ଚଢ଼ିଆପଲ୍ଲୀ, ପିଡ଼େଇଝୋଳା, ପିତେଇଝୋଳା ରହିଛି ଏବଂ ହିରାସଗୋପଲ୍ଲୀ ଗ୍ରାମର ପିଲାମାନେ ପଢ଼ୁଛନ୍ତି। ଗୋପନଗର ଏବଂ ଚଢ଼ିଆପଲ୍ଲୀ ଗ୍ରାମର ଦୁଇଟି ବିଦ୍ୟାଳୟ ନିକଟରେ ଥିବାବେଳେ ପିତେଇଝୋଳା ଓ ହିରାସିଂଗୋପଲ୍ଲୀର ଦୁଇଟି ବିଦ୍ୟାଳୟଠାରୁ 1 କିଲୋମିଟର ଦୂରରେ ରହିଛି। ଏହି ଗ୍ରାମର ଗୁଡ଼ିକରୁ ଆସୁଥିବା ପିଲାମାନେ ସାଧାରଣତଃ ଅନୁସୂଚିତ ଜାତି, ଜନଜାତି ଓ ଗରିବ କୃଷକ ଶ୍ରେଣୀର। ଏହି ବିଦ୍ୟାଳୟରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ଗୋଟିଏ କୋଠରୀରେ ବସି ପାଠ ପଢ଼ୁଛନ୍ତି। କୋଠରୀଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ବର୍ଷା ହେଲେ ଛାତରୁ ପାଣି ଗଳିବା ଭଳି ଅବ୍ୟବସ୍ଥା ସୃଷ୍ଟି ହେଉଛି। ବିଦ୍ୟାଳୟର କାଗଜପତ୍ର ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସମସ୍ତେ ଭିଜନ୍ତି। ସେହି ଗୋଟିଏ କୋଠରୀରେ ବିଦ୍ୟାଳୟର ସମସ୍ତ ଆସବାବପତ୍ର, ଟେବୁଲ, ଚୌକି, ମଧ୍ୟାହ୍ନ ଭୋଜନ, ବାସନକୁସନ, ଗ୍ୟାସ୍ ଚୁଲା, ସିଲିଣ୍ଡର ସହିତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବସି ପାଠ ପଢ଼ନ୍ତି।
ଗୋଟିଏ କଳାପଟାରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ କେଉଁଭଳି ଭାବେ ପାଠପଢ଼ା ବା ଶିକ୍ଷାଦାନ କରାଯାଉଥିବ, ତାହା ସହଜରେ ଅନୁମେୟ। ବିଦ୍ୟାଳୟରେ କେବଳ ଶ୍ରେଣୀ କୋଠରୀ ଅଭାବ ନୁହେଁ, ଶିକ୍ଷକ ନାହାନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗତ 2021 ମସିହାରେ ଏଠାରେ ଦୁଇ ଜଣ ଶିକ୍ଷକ ଥିଲେ। ସେହି ବର୍ଷ ଶିକ୍ଷକ ଖଲି ବେହେରା ଅବସର ଗ୍ରହଣ କରିବା ପରେ ଅନ୍ୟ ଜଣେ ଶିକ୍ଷକ ବିଷ୍ଣୁପ୍ରସାଦ ବେହେରା ପଦୋନ୍ନତି ପାଇ ଅନ୍ୟ ବିଦ୍ୟାଳୟକୁ ଚାଲିଯାଇଥିଲେ। ବିଦ୍ୟାଳୟଟି ଶିକ୍ଷକ ଶୂନ୍ୟ ହୋଇଯିବା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଠାରୁ 15 କିଲୋମିଟର ଦୂର ଖାରିଗଡ଼ା ବିଦ୍ୟାଳୟରୁ ଶିକ୍ଷକ ଶୀତଳ ପ୍ରସାଦ ଜେନାଙ୍କୁ ଡେପୁଟେସନରେ ପଠାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଷ୍ଟିର ପାୱାର ହାଉସ୍ ମିଲେଟ୍। ସ୍କୁଲ ମଧ୍ୟାହ୍ନ ଭୋଜନ ଓ ମେଡିକାଲରେ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ଦେବା ପାଇଁ ଯୋଜନା। ପୁଷ୍ଟିର ପାୱାର ହାଉସ୍ ମିଲେଟ୍। ପାଟିକୁ ସ୍ୱାଦ, ଦେହକୁ ହିତ। ମିଲେଟ୍ ଚାହିଦା ବଢ଼ୁଛି। ଏହାର ବ୍ୟବହାର ଆହୁରି ବଢ଼ାଇବା ପାଇଁ ଉଦ୍ୟମ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଲେଟ୍ର ଉପକାରିତା ବିଷୟରେ ଅବଗତ କରାଯିବ। ପିଲାଙ୍କ ଟିଫିନ୍ ବକ୍ସରେ ରହିବ ମାଣ୍ଡିଆ। ରୋଗୀଙ୍କ ଖାଦ୍ୟ ତାଲିକାରେ ବି ରହିବ। ସ୍ୱାସ୍ଥ୍ୟକର ମିଲେଟ୍ର ଅଧିକ ବ୍ୟବହାର ପାଇଁ ସଚେତନତା ସୃଷ୍ଟି ଲାଗି ରାଜ୍ୟ କୃଷି ବିଭାଗ ଗୁରୁତ୍ୱ ଦେଇଛି। ସ୍କୁଲ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ମିଶନ ଶକ୍ତି ବିଭାଗର ସହଯୋଗରେ ମିଲେଟ୍ ବ୍ୟବହାର ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଲେଟ୍ର ଉପକାରିତା ସମ୍ପର୍କରେ ବୁଝାଇ ମଧ୍ୟାହ୍ନ ଭୋଜନରେ ଏହା ସାମିଲ କରିବାକୁ ଲକ୍ଷ୍ୟ ରହିଛି। ମେଡିକାଲରେ ମିଲେଟ୍ର ବହୁଳ ବ୍ୟବହାର ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ଏହା ସହ ମିଶନ ଶକ୍ତି କାଫେ ଜରିଆରେ ମିଲେଟ୍ ଖାଦ୍ୟର ପ୍ରସାର ଓ ଅଧିକ ମହିଳାଙ୍କୁ ରୋଜଗାର ଦେବା ପାଇଁ ଗୁରୁତ୍ୱ ଦିଆଯାଉଛି। ମିଲେଟ୍ ମିଶନ ଓଡ଼ିଶାକୁ ଦେଶ ଓ ବିଦେଶରେ ସ୍ୱତନ୍ତ୍ର ପରିଚୟ ଦେଇଛି। 2017-18 ବର୍ଷରେ ମାଣ୍ଡିଆକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର ଆରମ୍ଭ କରିଥିବା ମିଲେଟ୍ ମିଶନ ସଫଳତା ପରେ ସଫଳତା ହାସଲ କରୁଛି। ପ୍ରଥମେ 19ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିବା ମିଲେଟ୍ ମିଶନ 30ଟି ଜିଲ୍ଲାକୁ ସମ୍ପ୍ରସାରିତ ହୋଇଛି। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ମାଣ୍ଡିଆ ଦିବସ ପାଳନ କରୁଛି। ସରକାରୀ ବୈଠକରେ ଜଳଖିଆ ଭାବେ ମାଣ୍ଡିଆକୁ ବ୍ୟବହାର କରାଯାଉଛି। ମାଣ୍ଡିଆ ବ୍ୟବହାର କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳୁଥିବାରୁ ପ୍ରତ୍ୟେକ ବ୍ୟକ୍ତି ନିଜ ଖାଦ୍ୟ ମେନୁରେ ମାଣ୍ଡିଆକୁ ସାମିଲ କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଦେଇଛନ୍ତି। 2023କୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବେ ଜାତିସଂଘ ମଧ୍ୟ ଘୋଷଣା କରିଛି। ସେହି ଅନୁସାରେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ମାଣ୍ଡିଆର ପ୍ରଚାର ପ୍ରସାର ସହ ଘରେ ଘରେ ମାଣ୍ଡିଆ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଇପିଆର୍ ଡିପାର୍ଟମେଣ୍ଟ ତରଫରୁ ସୂଚନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, 1 ଅଗଷ୍ଟ 2023। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଏକ ପ୍ରତିନିଧି ଦଳ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରିଷ୍ଠ ଅଧିକାରୀମାନଙ୍କୁ ତାଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ସେମାନଙ୍କ ଦାବି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସେମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି ସୂଚନା ଦିଆଯାଇଛି। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। ପୁଣି ଥରେ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଆପଣମାନେ ଜାଣିଛନ୍ତି, ପ୍ରତିଶ୍ରୁତି ପାଣିର ଗାର। ବର୍ଷ ବର୍ଷ ବିତିଗଲେ ମଧ୍ୟ ପ୍ରତିଶ୍ରୁତି କୌଣସି କାର୍ଯ୍ୟକାରୀ ହେଉନାହିଁ ଏହି ସରକାର ସମୟରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେଉଁଝର ଓଡ଼ିଶା ତରଫରୁ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି କେନ୍ଦୁଝର ଜିଲ୍ଲାରେ ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। In view of heavy rainfall, all the schools and Anganwadi centers of the Keonjhar district will remain closed today. ତ ଯେହେତୁ ସକାଳୁ ସକାଳୁ ବହୁତ ପାଗ ଖରାପ କରିଛି ଏବଂ ପାଗ ଖରାପ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେଉଁଝର ସୂଚନା ଦେଇଛନ୍ତି ଯେ ଆଜି ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ କେନ୍ଦୁଝର ଜିଲ୍ଲାରେ। ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ମଧ୍ୟ ଇଏ ନ୍ୟୁଜ୍ ଆସିଯିବ। ତ ନିଶ୍ଚିତ ଭାବେ ଇଏ ରହିଛି ସବୁଠାରୁ ବଡ଼ ଅପଡ଼େଟ୍। ଆଜି ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଛୁଟି ରହିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।